ଖରା ଦିନରେ ପିଲା ଚୋରର ସନ୍ଦେହ। ପିଲା ଚୋର ସନ୍ଦେହରେ ଯୁବକ ଅଟକ। ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଙ୍ଗୀ ଥାନା ପୋଲିସ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମରେ ଜଣେ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଏଣେତେଣେ ବୁଲୁଥିବା ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ଯୁବକ ଜଣଙ୍କୁ ଅଟକାଇବା ବେଳେ ସେ ଦୌଡ଼ି ପଳାଇଥିବାକୁ ଚେଷ୍ଟା କରିଥିଲା। ତେବେ ସ୍ଥାନୀୟ ଯୁବକମାନେ କୌଶଳକ୍ରମେ ଯୁବକ ଜଣଙ୍କୁ କାବୁ କରି ଟାଙ୍ଗୀ ଥାନାକୁ ଖବର ଦେଇଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ କେତେକ ଯୁବକ ଟାଙ୍ଗୀ ଥାନା ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ନିଜ ହେଫାଜତକୁ ନେଇଛି। ହେଫାଜତକୁ ନେଇ ଯୁବକଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ଯୁବକର ପରିଚୟ ଏଯାଏଁ ପତ୍ତା ମିଳିନାହିଁ। ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।